ଆଜିଠୁ 2 ଦିବସୀୟ ଦକ୍ଷିଣ କୋରିଆ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ମୋଦିଙ୍କୁ ସିଓଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯିବ। ବିଶ୍ୱ ଆର୍ଥିକ ସହଯୋଗ, ଅନ୍ୟରାଷ୍ଟ୍ରୀୟ ସହଯୋଗକୁ ପ୍ରୋତ୍ସାହନ ଦେଉଥିବାରୁ ଏହି ସମ୍ମାନ ମୋଦିଙ୍କୁ ପ୍ରଦାନ କରାଯିବ। ବିଶ୍ୱକୁ ମୋଦିନୋମିକ୍ସ, ମୋଦି ସିଦ୍ଧାନ୍ତ, ଆକ୍ଟ ଇଷ୍ଟ ପଲିସି ପ୍ରଦାନ କରିଥିବାରୁ ଏହି ସମ୍ମାନ ଦିଆଯିବ। ଗତବର୍ଷ ଅକ୍ଟୋବରରେ ସିଓଲ ପିସ୍ ପୁରସ୍କାର କଲଚରାଲ ଫାଉଣ୍ଡେସନ ଏନେଇ ଘୋଷଣା କରିଥିଲା। ଏହି ପୁରସ୍କାର ସ୍ଥାପନ 1990ରେ କରାଯାଉଥିଲା। ବିଶ୍ୱର ଚର୍ଚ୍ଚିତ ଚେହେରା ଏହି ପୁରସ୍କାର ପାଇବା ପାଇଁ ବେଶ୍ ହକଦାର। ମୋଦି ଦକ୍ଷିଣ କୋରିଆ ଗସ୍ତ ଅବସରରେ ରାଷ୍ଟ୍ରପତିଙ୍କ ସମେତ ଅନ୍ୟ ନେତାମାନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ମୋଦିଙ୍କର ଏହି ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି।